ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମଧ୍ୟ ବର୍ତ୍ତମାନ ସଭାସ୍ଥଳକୁ ଚାଲି ଆସିଲେଣି, ତାଙ୍କୁ ପାଛୋଟି ଅଣାଯାଉଛି। ଏହା ପୂର୍ବରୁ ଆପଣ ଦେଖିଥିବେ, କଂଗ୍ରେସ ଯେଉଁମାନେ ଛାଡ଼ି ଆସିଛନ୍ତି, ଚନ୍ଦ୍ରଶେଖର ସାହୁ, ଭଗବାନ ଗନ୍ତାୟତ, ବିକ୍ରମ ପଣ୍ଡା, ସମସ୍ତଙ୍କୁ ବର୍ତ୍ତମାନ ଫୁଲକୁ ପୁଷ୍ପଗୁଚ୍ଛ ଦେଇ ସେମାନଙ୍କୁ ସ୍ୱାଗତ କରାଯାଉଛି। ବନମାଳୀ ସେଠୀ ମଧ୍ୟ ଅଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବାର ସମୟ ଶେଷ ହୋଇଯାଇଛି। ଅପେକ୍ଷାର ଅନ୍ତ ଆଉ କିଛି ସମୟ ପରେ ହେବ। ମୁଖ୍ୟମନ୍ତ୍ରୀଙ୍କୁ ଜଗିଛନ୍ତି ସମସ୍ତେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେହେତୁ କେବଳ କଂଗ୍ରେସ ଯେଉଁମାନେ ଆସିଛନ୍ତି, ସେମାନଙ୍କ ସହିତ ପ୍ରାୟ 20,000ରୁ ଅଧିକ ଆସିଛନ୍ତି। ଆଉ ତା ସହିତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ, ବିଭିନ୍ନ ବ୍ଲକରୁ ବିଜେଡ଼ିର ମଧ୍ୟ ବହୁ କର୍ମୀ ନେତା ଆସିଛନ୍ତି। ପ୍ରାୟ 25ରୁ 30 ହଜାର କର୍ମୀଙ୍କର ଏଠାରେ ସମାଗମ ହୋଇଛି, ସମାବେଶ ହେଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସଭାସ୍ଥଳକୁ ଆସିଲେଣି। ଆପଣ ଦେଖିପାରୁଥିବେ, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ଅଣାଯାଉଛି। ଅପେକ୍ଷାର ଅନ୍ତ ଘଟିଛି। ବିଜେଡ଼ିର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ସଭାସ୍ଥଳରେ। ତାଙ୍କୁ ପାଛୋଟି ନିଆଯାଉଛି। ଏହି ବିଜୁ ଜନତା ଦଳ କର୍ମୀ ସମ୍ମିଳନୀ ଏବଂ ଯୋଗଦାନ ସମାରୋହ, ଯାହାକି ଆଜି ବିଜେଡ଼ି ପକ୍ଷରୁ ଆୟୋଜନ କରାଯାଇଛି, ଯେଉଁଥିରେ କି କଂଗ୍ରେସ ଛାଡ଼ିଥିବା ପୁରୁଖା ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କ ସମେତ ଏଆଇସିସିର ସଦସ୍ୟ ବିକ୍ରମ ପଣ୍ଡା, ବନମାଳୀ ସେଠୀ, ଯିଏକି ଛତ୍ରପୁର ନିର୍ବାଚନ ମଣ୍ଡଳୀରୁ 2014 ମସିହାରେ ଟିକଟ ପାଇଁ ନିର୍ବାଚନ ଲଢ଼ିଥିଲେ। ଏହା ସହିତ ଗଞ୍ଜାମ ଜିଲ୍ଲା କଂଗ୍ରେସର ସଭାପତି ମଧ୍ୟ ଭଗବାନ ଗନ୍ତାୟତ ମଧ୍ୟ ଦଳ ଛାଡ଼ି ସାରିଛନ୍ତି। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ପଛଟି ନିଆଯାଉଛି ସଭାସ୍ଥଳ ଉପରକୁ। ଆପଣ ସିଧାସଳଖ ଦେଖିପାରୁଥିବେ, ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ, ଶଙ୍ଖ ଧ୍ୱନି ଏବଂ ହୁଳହୁଳିରେ ସ୍ୱାଗତ କରାଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସଭାସ୍ଥଳରେ ଆସି ପହଞ୍ଚି ସାରିଛନ୍ତି। ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି।